ଆଜି ଚାମ୍ପିୟନ୍ସ ଟ୍ରଫିରେ ଖେଳାଯିବ ବହୁ ପ୍ରତୀକ୍ଷିତ ଭାରତ ଓ ପାକିସ୍ତାନ ମ୍ୟାଚ୍। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ପାକିସ୍ତାନ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ଭାରତ 6 ୱିକେଟରେ ପରାସ୍ତ କରିଥିବା ବେଳେ ପାକିସ୍ତାନ ତାର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ହାରିଯାଇଛି। ତେଣୁ ଏହି ମ୍ୟାଚ୍ ଭାରତ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠାରୁ ପାକିସ୍ତାନ ପାଇଁ ଦୁଇ ଗୁଣା ଗୁରୁତ୍ୱପୂର୍ଣ୍ଣ। ଯଦି ଆଜିର ମ୍ୟାଚ୍ରେ ପାକ୍ ଟିମ୍ ହାରିଯିବ, ତେବେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବ। ସେପଟେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତିଲେ ସେମିଫାଇନାଲର ସ୍ଥାନ ପକ୍କା କରିବ। ଆଶା କରାଯାଉଛି ଆଜି ସୁପର ସଣ୍ଡେରେ ଦେଖିବାକୁ ମିଳିବ ସୁପର ଶୋ। କେବଳ ଭାରତ ଓ ପାକିସ୍ତାନ କ୍ରିକେଟ ପ୍ରେମୀ ଏହି ମ୍ୟାଚ୍ ପାଇଁ ଅପେକ୍ଷା କରିଛନ୍ତି ତାହା ନୁହେଁ, ବରଂ ସାରା ବିଶ୍ୱ ଏହି ଦୁଇ ଦଳର ମ୍ୟାଚ୍ ପାଇଁ ଚାହିଁ ବସିଛନ୍ତି। ଗତ 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ହାରିଯାଇଥିଲା, ଆଉ ପାକିସ୍ତାନ ଏହି ମ୍ୟାଚ୍ରେ ବିଜୟ ହାସଲ କରି ଚାମ୍ପିୟନ ହୋଇଥିଲା। ତେଣୁ ସେହି ମ୍ୟାଚ୍ରେ ଆଜି ବଦଲା ନେବାକୁ ଚାହିଁ ବସିଛି ରୋହିତ ସେନା। ପ୍ରଥମ ମ୍ୟାଚ୍ରେ ଉଭୟ ବୋଲିଂ ଓ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିଥିଲେ ବି ଫିଲ୍ଡିଂକୁ ନେଇ ଏବେ ଟେନସନରେ ପଡ଼ିଯାଇଛି ଭାରତ। ଗତ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଏତେଟା ଭଲ ପ୍ରଦର୍ଶନ କରିନଥିଲା ଟିମ୍ ଇଣ୍ଡିଆ। ଫିଲ୍ଡିଂରେ ଗୋଟିଏ ପରେ ଗୋଟିଏ କ୍ୟାଚ୍ ଛାଡ଼ିଥିବା ବେଳେ ୱିକେଟ୍ କିପିଂରେ ମଧ୍ୟ ଏତେଟା ଭଲ ପ୍ରଦର୍ଶନ କରିନଥିଲେ କେଏଲ୍ ରାହୁଲ। ତେଣୁ ସେହି ସବୁ ଦୋଷ ତ୍ରୁଟିକୁ ଆଜି ବଦଳାଇବାକୁ ଚେଷ୍ଟା କରିବ ରୋହିତ ସେନା। ଆଜିର ମ୍ୟାଚ୍ରେ ଉନ୍ନତମାନର ଫିଲ୍ଡିଂ କରିବାକୁ ପଡ଼ିବ, ଆଉ ପାକିସ୍ତାନକୁ ହରାଇବାକୁ ଚେଷ୍ଟା କରିବ team India. Bureau report, Odisha Bhaskar.